ବଦଳିବ ସରକାରୀ ସ୍କୁଲର ରୂପରେଖ, ସ୍ମାର୍ଟ ହେବ ଶ୍ରେଣୀଗୃହ, ସୁଧୁରିବ ଛାତ୍ରଛାତ୍ରୀଙ୍କ ସମସ୍ୟା। ସରକାରୀ ବିଦ୍ୟାଳୟ କ୍ଲାସରୁମ୍ର ରୂପରେଖ ବଦଳିବ, ସ୍ମାର୍ଟ ହେବ ସ୍କୁଲର କ୍ଲାସରୁମ୍। ମ୍ୟୁଜିକ୍ ହଲ୍ ଓ ଖେଳ ପଡ଼ିଆକୁ ମଧ୍ୟ ଉନ୍ନତମାନର କରାଯିବ। ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଶ୍ରେଣୀଗୃହ ଉପରେ ଫୋକସ୍ କରିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ସମ୍ବଲପୁର ପ୍ରଶାସନ ଯୋଜନା ପ୍ରସ୍ତୁତ କରିସାରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ ରାଶି ମିଳିସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ଆମର ମୋ ସ୍କୁଲ ଅଭିଯାନ ଅଣ୍ଡରରେ ହୁଡକୋର CSR initiative ରେ ସେମାନେ 70 ଲାଖ ରୁପିଜ ଆମକୁ ଦେଇଛନ୍ତି और ଷ୍ଟେଟ୍ ବି ସପୋର୍ଟ ଦେବ। ଆମେ ସାତଟା ସ୍କୁଲ ବାଞ୍ଚିଛୁ ସମ୍ବଲପୁରରେ, ଯୋଉଥିରେ କି ଆମେ ସ୍ମାର୍ଟ କ୍ଲାସେସ୍ ଡେଭଲପ କରିବୁ, ଅଲ୍ ଇନଫ୍ରାଷ୍ଟ୍ରକ୍ଚର ତାର ଇକ୍ୱିପମେଣ୍ଟ ଯାହା କିଛି ଲାଗିବ, ମ୍ୟୁଜିକ୍ ରୁମ୍ ତିଆରି କରାଯିବ, ପିଲାମାନଙ୍କର ସ୍ପୋର୍ଟିଂ ଟ୍ୟାଲେଣ୍ଟ ଡେଭଲପ କରିବା ପାଇଁ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ କରାଯିବ। ତ ଆମେ ସାତଟା ସ୍କୁଲରେ ଏଟାକୁ ଆରମ୍ଭ କରିବୁ, ତାପରେ ଫେଜ୍ଡ ମ୍ୟାନରରେ ଆହୁରି ବି ସ୍କୁଲକୁ ଆମେ ନେବୁ।
ସ୍ମାର୍ଟ କ୍ଲାସରୁମ୍ ପାଇଁ ପ୍ରଥମ ପର୍ଯ୍ୟାୟରେ 7ଟି ସ୍କୁଲ ଚିହ୍ନଟ କରାଯାଇଛି। ସ୍କୁଲରେ ଲାଗିବ ଆଧୁନିକ ଅଡିଓ ଭିଡିଓ ସିଷ୍ଟମ, 24 ଘଣ୍ଟା ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ, ଏସି ଓ ଉପଯୁକ୍ତ ଲାଇଟ୍ ବ୍ୟବସ୍ଥା। ସ୍ମାର୍ଟ କ୍ଲାସରୁମ୍ ସହ ମ୍ୟୁଜିକ୍ ସିଷ୍ଟମ ହଲ୍ ଓ ଆଧୁନିକ ଖେଳ ରୁମ୍ ତିଆରି ହେବ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯିବ।
ଏଇଟା ତ ଗୋଟେ ବହୁତ ସୁନ୍ଦର କଥା। ପିଲାମାନେ ସିଧାସଳଖ ଭାବେ ସ୍ମାର୍ଟ ବୋର୍ଡ, ସ୍ମାର୍ଟ କ୍ଲାସରୁମ୍ରେ ବସିକିରି ସେମାନେ ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ଯେଉଁ ସୁଯୋଗଟା ମିଳୁଥିଲା, ସରକାରୀ ସ୍କୁଲକୁ ସେଟା ଏକ୍ସଟେଣ୍ଡ କରାଯାଉଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ପିଲାମାନଙ୍କର ଲାଗି ଏବଂ ଆମର ଲାଗି ବହୁତ ଆନନ୍ଦର କଥା। ଏଥିଦ୍ୱାରା ବହୁତ ଉପକୃତ ହେବେ ପିଲାମାନେ।
ମୁଁ କହିବି ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନଙ୍କ ମନରେ ପାଠ ପଢ଼ିବାକୁ ନେଇ ଆହୁରି ଆଗ୍ରହ ଅଧିକ ହେବ ଓ ସେମାନେ ଭଲ ଭାବରେ ପଢ଼ିପାରିବେ। ଯେହେତୁ ସେମାନେ ପ୍ରାକ୍ଟିକାଲି ସେ ଜିନିଷଟିକୁ ଦେଖିବେ, ତାହେଲେ ସେମାନେ ସେ ଜିନିଷଟିକୁ ଭଲ ଭାବରେ ମନେ ରଖିପାରିବେ।
ଏଥିପାଇଁ ଜିଲ୍ଲା ପ୍ରଶାସନକୁ ହୁଡକ୍ ସଂସ୍ଥା ତରଫରୁ 70 ଲକ୍ଷ ଟଙ୍କା ଅନୁଦାନ ମିଳିସାରିଛି। ବାକି ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିବେ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।